ରଙ୍ଗର ଅନେକ ମହତ୍ତ୍ୱ ରହିଛି। ରଙ୍ଗ ଦେଇଥାଏ ବାର୍ତ୍ତା। କ୍ରିକେଟରଙ୍କ ନୀଳ ଜର୍ସିର ରହିଛି ସ୍ୱତନ୍ତ୍ର କାରଣ। ଦଳର ଜର୍ସି ପିନ୍ଧି ଷ୍ଟାଡିୟମରେ ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ କ୍ରିକେଟ ପ୍ରଶଂସକମାନେ ବହୁ ସଂଖ୍ୟାରେ ଆସନ୍ତି। ଜର୍ସି ଯେକୌଣସି କ୍ରୀଡ଼ାରେ ଏକତା ଏବଂ ସମ୍ପର୍କକୁ ପ୍ରତିଫଳିତ କରେ। କୌଣସି ଦେଶର ଜର୍ସିର ରଙ୍ଗ ପ୍ରାୟତଃ ଦେଶର ପତାକାଠାରୁ ନିଆଯାଏ। ଭାରତ ବିଷୟରେ କହିବାକୁ ଗଲେ ଏହାର ଜର୍ସି ନୀଳ ଅଟେ, ଯେତେବେଳେ କି ଭାରତର ପତାକା ମୁଖ୍ୟତଃ ତ୍ରିକୋଣୀୟ, ଯଥା ନାରଙ୍ଗୀ, ଧଳା ଏବଂ ସବୁଜ। ତେବେ ଆସନ୍ତୁ ଜାଣିବା ନୀଳ ରଙ୍ଗ ବାଛିବାର କାରଣ। ଜାତୀୟ ପତାକା ବିଶ୍ୱରେ ଦେଶର ପରିଚୟକୁ ପ୍ରତିପାଦିତ କରେ। ଭାରତର ଜାତୀୟ ପତାକାରେ ତିନୋଟି ରଙ୍ଗ ଯଥାର୍ଥତା ରହିଛି। ଉପରୁ ତଳ ପର୍ଯ୍ୟନ୍ତ ନାରଙ୍ଗୀ, ଧଳା ଏବଂ ସବୁଜ ରଙ୍ଗ ପର୍ଯ୍ୟାୟକ୍ରମେ ରହିଛି। ପ୍ରତ୍ୟେକ ରଙ୍ଗର ଏକ ବିଶେଷ ଅର୍ଥ ଅଛି। ଏହି ରଙ୍ଗଗୁଡ଼ିକ ଦେଶର ଭାରତ ମୌଳିକ ଚିନ୍ତାଧାରାକୁ ପ୍ରତିନିଧିତ୍ୱ କରେ। ପତାକାରେ ନାରଙ୍ଗୀର ରଙ୍ଗ ଶକ୍ତି ଏବଂ ସାହସର ପ୍ରତୀକ, ଧଳା ରଙ୍ଗର ଶାନ୍ତି ଏବଂ ସତ୍ୟ ଏବଂ ସବୁଜ ରଙ୍ଗ ପୃଥିବୀର ଉର୍ବରତା ବୃଦ୍ଧି ଏବଂ ଶୁଭ୍ରତାର ପ୍ରତୀକ ଅଟେ। ପୂର୍ବରୁ ଧଳା ରଙ୍ଗର ଜର୍ସି କ୍ରିକେଟରେ ପିନ୍ଧାଯାଉଥିଲା। 1992 ମସିହାରେ ପ୍ରଥମ ଥର ପାଇଁ କ୍ରିକେଟ ମ୍ୟାଚରେ ରଙ୍ଗୀନ ଜର୍ସି ପିନ୍ଧାଯାଇଥିଲା। ସେବେଠାରୁ କ୍ରିକେଟରେ ରଙ୍ଗୀନ ଜର୍ସିର ଟ୍ରେଣ୍ଡ ଅଛି। ଯଦିଓ ଭାରତୀୟ ପତାକା ରଙ୍ଗ ବାଛିବାରେ ଏକ ଭିନ୍ନ ମାନସିକତା ରହିଆସିଛି, କିନ୍ତୁ ସମୟ ଏବଂ ସ୍ଥାନ ସହିତ ଏହି ରଙ୍ଗର ଅର୍ଥ ବଦଳିବାରେ ଲାଗିଲା। ନାରଙ୍ଗୀ ରଙ୍ଗର ଜର୍ସି ଭାରତର ଧର୍ମନିରପେକ୍ଷ ଭାବମୂର୍ତ୍ତି ପାଇଁ ଭଲ ନଥିଲା। ଏଥିସହିତ ସବୁଜ ରଙ୍ଗ ଭାରତର ପଡ଼ୋଶୀ ଦେଶର ଜର୍ସିର ରଙ୍ଗ ଥିଲା। ଧଳା ରଙ୍ଗ ବାକି ଅଛି। ସ୍ପଷ୍ଟ କାରଣ ପାଇଁ ଏହାକୁ ଚୟନ କରାଯାଇ ପାରିନାହିଁ। ଭାରତୀୟ ଖେଳାଳିଙ୍କ ଜର୍ସିର ନୀଳ ରଙ୍ଗ ପତାକାର ନୀଳ ରଙ୍ଗର ଅଶୋକ ଚକ୍ରରୁ ନିଆଯାଇଛି। ଏହା ଏକ ଧଳା ରଙ୍ଗରେ ତିଆରି। ଏଥିରେ 24ଟି ମ୍ୟାଚ୍ ଷ୍ଟିକ୍ ତିଆରି କରାଯାଇଛି। ଏହି ଚକ୍ର ସମ୍ରାଟ ଅଶୋକଙ୍କ ଦ୍ୱାରା ସୃଷ୍ଟି ଆଇନର ଚକ୍ରକୁ ପ୍ରତିପାଦିତ କରେ। ଏହା ଜୀବନର ଗତିଶୀଳତାର ବାର୍ତ୍ତା ଦେଇଥାଏ। ଏହାର ନୀଳ ରଙ୍ଗ ଆକାଶ ଏବଂ ସମୁଦ୍ରକୁ ପ୍ରତିଫଳିତ କରେ। ଏହି ରଙ୍ଗ ଧର୍ମ ନିରପେକ୍ଷ ଏବଂ ବିବାଦ ଠାରୁ ଦୂରରେ ଥିବାରୁ ଏହା ଭାରତୀୟ ଦଳ ପାଇଁ ମନୋନୀତ ହୋଇଥିଲା। କ୍ରିକେଟ ଜର୍ସିରେ ଅନ୍ୟ ରଙ୍ଗ ମଧ୍ୟ ଉପସ୍ଥିତ, ତଥାପି ମୁଖ୍ୟ ରଙ୍ଗ ସର୍ବଦା ନୀଳ ରଙ୍ଗରେ ରହିଆସିଛି। Bureau report, rising Odisha.